ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ତ ଏଟା ତ୍ର୍ୟମ୍ବକେଶ୍ୱର ମନ୍ଦିର ଯାଉଛୁଁ। ଦେଖୁନ୍, ଆମେ ଏଟା ଏବେକା ପହଞ୍ଚି ଗଲୁନ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରକେ। ଆଉ ମୁଇଁ ଟିକେ ବାହାରୁ ଭିଡ଼ିଓ କରୁଛେଁ ସାଙ୍ଗମାନେ, ଭିତରକେ ତ କିଛି ବି ଏଲାଉ ନାଇଁ ହେବାର୍କେ। ଏଟା ଭିତରଟା ବି ଟିକେ ଭିଡ଼ିଓ କରୁଛେଁ ସାଙ୍ଗମାନେ। ଆଉ ସବୁନିକେ ତ ଗଲାକେ ଧାଡ଼ି ବାନ୍ଧିକିରି ଯିବାକେ ପଡ଼ୁଛେ। ଆଉ ସବୁ ଜାଗାରେ ବି ବହୁତ ଭିଡ଼ ଅଛି। ବହୁତ ଭିଡ଼ ଅଛନ୍ ସାଙ୍ଗମାନେ, ଦେଖୁନ୍, ଦେଖିପାରୁଥିବେ ବି। ଆଉ ଟିକେ ନ ମୁଇଁ ହେଟା ଭିଡ଼ିଓ ବନେଇ ଦେଇଛେଁ, ଟିକେ ଟିକେ କରି ସବୁ ଯାକ ଭିଡ଼ିଓ କରୁଛେଁ। ଆଉ ଦେଖୁନ୍ ସାଙ୍ଗମାନେ, ଆଉ ଭିତରକେ ତ ମୋବାଇଲ ବି ଏଲାଉ ନାଇଁନ। ବାହାରୁ ଯାହା ଯାହା ଭିଡ଼ିଓ ବି କରବା କଥା ଟିକେ କରିଛେଁ, ଭିତରକେ ମୋବାଇଲ ନାଇଁ ନେଇ, ମୋବାଇଲ ଭିତରକେ ନେଲାକେ ସୁଇଚ୍ ଅଫ୍ କରବାକେ ପଡ଼ୁଛେ। ଆମେ ଏଟା ଦର୍ଶନ ସାରିକିରି ଏଇଟା ପଟେ ବାହାରୁଛୁଁ ସାଙ୍ଗମାନେ। ଆଉ ଇଫାଲୁ ବି ମୁଇଁ ଟିକେ ଟିକେ ଭିଡ଼ିଓ କରିଛେଁ ବୋଲିକିନା କହିଲି, କରିଦଉଛେଁ ଭିଡ଼ିଓ ଟିକେ। ଆଉ ବହୁତ ବଢ଼ିଆ ମନ୍ଦିର, ବହୁତ ଶାନ୍ତି ବି ଲାଗୁଛେ ସାଙ୍ଗମାନେ ମନ୍ଦିରଟା। ଏତ୍କି ତ ମୁଇଁ ମନ୍ଦିର ବାବଦରେ ବି ନାଇଁ ଜାନି, ଯାହା ଯାହା କହୁଥିଲେ ସେମାନେ ମୁଇଁ ବି ଶୁନିଛେଁ। ଆଉ ଦର୍ଶନ ବି କଲୁଁ, ଦର୍ଶନ କଲାକେ ବହୁତ ଶାନ୍ତି ଲାଗୁଛେ ସାଙ୍ଗମାନେ। ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କଲୁ ଆମେ ସାଙ୍ଗମାନେ।
ଦର୍ଶନ ସାରିକିରି ଆମେ ଏଇଟା ବାହାରିଲୁ ସାଙ୍ଗମାନେ। ଏବେ ଏଇଟା ଖାଇବାର୍ ଲାଗି ସମସ୍ତେ ହୋଟେଲକେ ପହଞ୍ଚିଛୁଁ। ଖାଇ ସାରିଲା ପରେ ଫେନ୍ ନାସିକ ପଞ୍ଚବଟୀ ବୁଲିବାର୍ ଲାଗି ଫେନ୍ ଯିମୁ। ଆଜି ତ ମୋର୍ ଗୁରୁବାର, ଗୁରୁବାର ଲାଗି ମୁଇଁ ନାଇଁ ଖାଇ କିଛି ସାଙ୍ଗମାନେ। ଆଉ ଏମାନେ ସମସ୍ତେ ଟାକିଛନ୍ ହେଟା ଖାଇବାର୍ ଲାଗି। ଆଉ ଏବେକା ଆମେ ଫେନ୍ ପଞ୍ଚବଟୀ ଯିମା ସାଙ୍ଗମାନେ, ଦେଖମା ସେନେ